Hello, welcome to my channel. ଆଜି ମୁଁ ଏମିତି ଗୋଟେ ମ୍ୟାଥ୍ ଟ୍ରିକ୍ ବିଷୟରେ ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଉ ମ୍ୟାଥ୍ କାଲକୁଲେସନ୍ କରିବା ପାଇଁ ବହୁତ ସହଜ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାରେ ଆମେ କିପରି ବର୍ଗ ନିର୍ଣ୍ଣୟ କରିବା ଆଉ ବହୁତ ଶୀଘ୍ର କିପରି ବର୍ଗ ନିର୍ଣ୍ଣୟ କରିବା ସେ ବିଷୟ ଟ୍ରିକ୍ ବିଷୟରେ ମୁଁ ଆଜି କହିବି। ଚାଲନ୍ତୁ ଦେଖିବା। ସପୋଜ୍ ମୁଁ ଗୋଟେ ସଂଖ୍ୟା ନେଲି 42। 42ରେ ଆମେ ବର୍ଗ ନିର୍ଣ୍ଣୟ କରିବା। ଯଦି ଆମେ ଏହାକୁ ଗୁଣିକି ବାହାର କରିବା, ଆମକୁ ବହୁତ ସମୟ ଲାଗିଯିବ। ତେଣୁ ଆମେ ଏହାକୁ କିପରି ସର୍ଟକଟ୍ ଉପାୟରେ ସାଙ୍ଗେ ସାଙ୍ଗେ ୟାର ବର୍ଗ ନିର୍ଣ୍ଣୟ କରିବା, ଚାଲନ୍ତୁ ଦେଖିବା। ଦେଖ, ଏଠି 42 ଦେଇଛି। 42ରେ ଆମେ ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କ'ଣ କରିବା? ଏ ଯେଉଁ ଏକକ ଘର ସଂଖ୍ୟା କେତେ ଅଛି? 2। 2ର ବର୍ଗ, 2ରେ ବର୍ଗ କେତେ? 4। ତେଣୁ ଏଠି ଆମେ 04 ଲେଖିବା, 2 ଡିଜିଟ୍ରେ ଲେଖିବା ଏଇଟାକୁ। 2ର ସ୍କୋୟାର ହେଲା 4, ଆମେ ତାକୁ 04 ଲେଖିଲେ। ଏବେ ଆମେ 4କୁ ଯିବା। 4ର ସ୍କୋୟାର କେତେ? 4 ଚଉ 16। 4ର ସ୍କୋୟାର 16 ହେଲା। ଏବେ ଆମେ କ'ଣ କରିବା? 4 2 2କୁ ଗୁଣିଦେବା। 4 4 ଦୁନେ 8, 8 ଦୁନେ 16। 16କୁ କେମିତି ଲେଖିବା ନା, ୟୁନିଟ୍ ଡିଜିଟ୍ଟାକୁ ଏଇଠି ଲେଖିବା, 1ଟାକୁ ଏଇଠି ଲେଖିବା। କେତେ ହେଲା? 4। ଏବେ ଏକୁ ମିଶାଇଦେବା, 6, 6 କେ 7, 1। ତାହେଲେ 42ର ସ୍କୋୟାର ହେଲା 1764। ସେପରି ଆଉ ଏବେ ଆମେ 78ର ସ୍କୋୟାର ବାହାର କରିବା। କେମିତି? ସେମିତି 7 ସ୍କୋୟାର। ପ୍ରଥମେ ୟାର ସ୍କୋୟାର, 8ର ସ୍କୋୟାର ହେଲା 64। ଏଠି 2 ଡିଜିଟ୍ ହେଇଯାଉଛି, ତେଣୁ ଆମକୁ ଏଠି 0 ଲେଖିବା ଦରକାର ନାହିଁ। 8ର ସ୍କୋୟାର ହେଲା 64। ଏବେ 7, 7ର ସ୍କୋୟାର ହେଲା 49, 49। ତାପରେ ଆମେ କ'ଣ କରିବା? 7 ଗୁଣନ 8 ଗୁଣନ 2, ତାହେଲେ କେତେ? 7 ଅଷ୍ଟା 7 ଅଷ୍ଟା 56, 56 ଦୁନେ 112। ତେଣୁ 112ରୁ 2ଟାକୁ ଆମେ ଏଇଠି ଲେଖିବା, 11କୁ ଏଇଠି ଲେଖିଲେ। ତାପରେ ଏକୁ ଆମେ ମିଶାଇଦେବା। 4 6 2 8, 9 କେ 10, 0 ହେଲା 1, 4 1 5 1 6। ତାହେଲେ କେତେ ହେଲା? 78ର ସ୍କୋୟାର ହେଲା 6084। ତେଣୁ ଦେଖନ୍ତୁ ଆପଣମାନେ, କେତେ ଜଲ୍ଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରୁଛନ୍ତି। ତେଣୁ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।